ଲକ୍ଷ୍ୟ ହାସଲ କଲା ମୋଦି ସରକାରଙ୍କ ସୌଭାଗ୍ୟ ଯୋଜନା, 2.48 କୋଟି ଘର ଆଲୋକିତ। ନରେନ୍ଦ୍ର ମୋଦିଙ୍କ ସୌଭାଗ୍ୟ ଯୋଜନାରେ ବିଜୁଳି ନଥିବା ଘରକୁ ଆଲୋକିତ କରାଯିବ। ଗରିବଙ୍କୁ 5ଟି ଏଲ୍ଇଡି ବଲ୍ବ, ଗୋଟିଏ ଫ୍ୟାନ୍, ଗୋଟିଏ ବ୍ୟାଟେରୀ ଦିଆଯିବ। ବିଶ୍ୱକପ୍ ଦୌଡ଼ରେ ଭାରତ ଏ ତିନି ଖେଳାଳି ଚୟନ କମିଟି କଲା ସବୁଜ ସଂକେତ। ରିପୋର୍ଟ ଅନୁସାରେ ଚୟନ କମିଟି ପ୍ରମୁଖ ଏମ୍ଏସ୍କେ ପ୍ରସାଦ ସଂକେତ ଦେଇଛନ୍ତି ଯେ ଟିମ୍ ପାଖାପାଖି ନିର୍ଦ୍ଧାରିତ ହୋଇଛି, କିନ୍ତୁ ଗୋଟିଏ ସ୍ଥାନ ପାଇଁ ଏହା ବାକି ଅଛି। ଅଭିଜ୍ଞ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ବିଶ୍ୱକପ୍ ଲାଗି ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ସେହିଭଳି ଋଷଭ ପନ୍ତ, ବିଜୟ ଶଙ୍କର ଏବଂ ଆଜିଙ୍କ୍ୟ ରାହାଣେଙ୍କ ପାଇଁ ବିଶ୍ୱକପ୍ର ରାସ୍ତା ଖୋଲିଛି। ପ୍ରଶାନ୍ତ କିଶୋରଙ୍କ ଦୃଢ଼ୋକ୍ତି, 2019ରେ ମୋଦି ପୁଣି ଥରେ ହେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମ, ଆବୁଧାବିରେ ନିର୍ମାଣ ହେବ ହିନ୍ଦୁ ମନ୍ଦିର। କନ୍ଧମାଳ ଜିଲ୍ଲା କେନୁଆଗାଁ ବ୍ଲକ ଶିବ ମନ୍ଦିର ପ୍ରାଙ୍ଗଣରେ 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ସଫଳ ରୂପାୟନ ଏବଂ ଲକ୍ଷ୍ୟ ହାସଲ ନିମନ୍ତେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ମହିଳାମାନେ ଉପସ୍ଥିତ ରହିଥିଲେ। ଏହି ଉତ୍ସବ ସମୟରେ ଉଜ୍ଜ୍ୱଳା ଏବଂ ସୁରକ୍ଷିତ ଏଲ୍ପିଜି ବ୍ୟବହାର ସମ୍ବନ୍ଧୀୟ ଭିଡ଼ିଓ ସଚେତନ ନିମନ୍ତେ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେ ନୂଆଗାଁ ଇଣ୍ଡିଆନ୍ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଶ୍ରୀ ହୃଷିକେଶ ପାଢ଼ୀ, ଜିଲ୍ଲା ନୋଡାଲ ଅଫିସର ଶ୍ରୀ ବିକ୍ରମ ସିଂ ଏବଂ ଏସ୍ଡିପିସି ବିଭୁ ପ୍ରସାଦ କର ଉପସ୍ଥିତ ରହି ଏଲ୍ପିଜି ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ଏବଂ ଏଲ୍ପିଜିର ସୁରକ୍ଷିତ ନିମନ୍ତେ ନିଜର ଅନୁଭୂତି ବାଣ୍ଟିଥିଲେ। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ କେ ନୂଆଗାଁରୁ ଅରୁଣ କୁମାର ଦିଗଲଙ୍କ report, PTV news. All Odisha ଆଦିବାସୀ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବାଲିଗୁଡ଼ା ପଟଖଣ୍ଡା ପବ୍ଲିକ ସ୍କୁଲ ପରିସରରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା ରାଜ୍ୟସଭା ସାଂସଦ ତଥା କିଟ୍ କଲେଜର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଆଦିବାସୀ ସଂସ୍କୃତି ଉପରେ ଅଭିଭାଷଣ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଜ୍ଞପଦ ଅଞ୍ଚଳର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ରବିଚନ୍ଦ୍ର ପାଳ, ବରିଷ୍ଠ ଆଇନଜୀବୀ ଶ୍ରୀମାନ କୈଶିକ ସାହୁ, ବନବାସୀ ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା, ବରିଷ୍ଠ ଆଇନଜୀବୀ ଶେଖ ସାଦିକ ପ୍ରମୁଖ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ବନବାସୀ ଛାତ୍ରୀଙ୍କ ଦ୍ୱାରା ଫୁଲତୋଡ଼ା ଦେଇ ସ୍ୱାଗତ ଏବଂ ସଙ୍ଗୀତ ପରିବେଷଣ କରି ସମ୍ବର୍ଦ୍ଧନା ଜଣାଇଥିଲେ। କଳା ପରିଷଦ ପକ୍ଷରୁ ବିଭିନ୍ନ ଆଦିବାସୀ ନୃତ୍ୟ ପରିବେଷଣ ହେବା ସହ ଗ୍ରାମାଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଆଦିବାସୀ କଲେଜ ଛାତ୍ରୀ ନୟନ ଗମାଙ୍କ ଫଟୋଗ୍ରାଫିରେ ସନ୍ତୁଷ୍ଟ ହୋଇ ପୁରସ୍କାର ସ୍ୱରୂପ ଏକ କ୍ୟାମେରା ଶ୍ରୀଯୁକ୍ତ ସାମନ୍ତରାୟ ଦେଇଥିବା ବେଳେ ଏହି ଆଦିବାସୀ ନୃତ୍ୟ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। ମାଲକାନଗିରି ଜିଲ୍ଲା ଧାନର ଅଭାବୀ ବିକ୍ରିକୁ ନେଇ ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଧାନବସ୍ତା ରଖି ଧାରଣାରେ ବସିଛନ୍ତି। ବାରମ୍ବାର ଚାଷୀକୁ ଅଣଦେଖା କରିବା, ମଣ୍ଡିରୁ ଧାନ ନ ଉଠାଇବା, ମିଲର ଓ ସମବାୟ ସଂସ୍ଥା ମଧ୍ୟରେ ହେଉଥିବା ମଧୁଚନ୍ଦ୍ରିକାର ଶିକାର ହେଉଛନ୍ତି ଗରିବ ଚାଷୀ। ଗତ ନଭେମ୍ବର 28 ତାରିଖରେ ମଣ୍ଡି ଆରମ୍ଭ ହୋଇଥିଲା। ମୋଟ 62ଟି ମଣ୍ଡି ଖୋଲାଯାଇଥିଲା। ସେଥିମଧ୍ୟରୁ 59ଟି ଧାନ ମଣ୍ଡିରୁ 10,20,000 କୁଇଣ୍ଟାଲ ଧାନ ଉଠିଥିବା ବେଳେ ଆହୁରି ତିନୋଟି ମଣ୍ଡି ମାଲକାନଗିରି ଏମ୍ଭି 11, ପଦ୍ମଗିରି ମଣ୍ଡିରେ ପ୍ରାୟ 10,000 ଧାନ ବସ୍ତା ଏବେ ବି ପଡ଼ି ରହିଛି। ଗତ ମାସକ ତଳେ ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା ଧାରଣାରେ ବସିଥିବା ବେଳେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କଂଗ୍ରେସ ଧାନ ବସ୍ତା ଜମା କରି ଆନ୍ଦୋଳନ କରୁଛି। ବର୍ଷ ତମାମ ନିଜ ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜର କଷ୍ଟ ଅର୍ଜିତ ପ୍ରାପ୍ୟ ପାଇଁ କେତେ ହଇରାଣ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ କର୍ଣ୍ଣପାତ ହେଉନଥିବା ମନେ ହେଉଛି। ମାଲକାନଗିରିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼। ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଧାମନଗର ବ୍ଲକ ଧାମନଗର ମେଡିକାଲ ନିକଟରେ ଆହାର କେନ୍ଦ୍ର ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଉତ୍ସବରେ ଧାମନଗରର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଧାମନଗରର ଅତିରିକ୍ତ ତହସିଲଦାରଙ୍କ ସହ ବହୁ ମାନ୍ୟଗଣ ଅତିଥି ଉପସ୍ଥିତ ଥିଲେ। ଏହି ଆହାର କେନ୍ଦ୍ରରେ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତକାଲି ସଇଁତଳା ବ୍ଲକ ଅନ୍ତର୍ଗତ ଗଣ୍ଡପତ୍ରାପାଲି ପଞ୍ଚାୟତର ପାଞ୍ଚଟି ଗ୍ରାମର ଆନୁକୂଲ୍ୟରେ ମହାଜାକଜମକରେ ବର୍ଣ୍ଣି କପ୍ କ୍ରିକେଟ ଉଦ୍ଘାଟିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଆର୍ସିସି ବ୍ରଜରାଜନଗର ଓ କେବି କ୍ଲବ ଡୁମେରବାହାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଡୁମେରବାହାଲ ଦଳ ପ୍ରଥମେ ବ୍ୟାଟିଂ କରି 18 ଓଭରରେ 162 ରନ୍ ସଂଗ୍ରହ କରିଥିଲେ। ଜବାବରେ ବ୍ରଜରାଜନଗର 6 ୱିକେଟ୍ ବିନିମୟରେ 165 ରନ୍ କରି ବିଜୟୀ ହୋଇଥିଲେ। ବିଜୟୀ ଦଳକୁ 50,000 ଟଙ୍କା, ରନର୍ସ ଅପ୍ ଦଳକୁ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବଡ଼ମାଲ ଡାକ୍ତରଖାନାର ପିଏମ୍ ଓ ଡକ୍ଟର ସୁଜାତା ଛୋଟରାୟ, ପୂର୍ବତନ ସରପଞ୍ଚ ରଞ୍ଜନ ବଗର୍ତ୍ତି ତଥା ପାଞ୍ଚଗୋଟି ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରକୃତି ବନ୍ଧୁ କବିରାଜ, ସମାଜସେବୀ ଧୁମପାଲିର ସୁରେନ୍ଦ୍ର ଭୋଇଙ୍କ ଦ୍ୱାରା ବୃକ୍ଷରୋପଣ ତଥା ବନୀକରଣ ପାଇଁ ଖେଳାଳିମାନଙ୍କୁ ବୃକ୍ଷଚାରା ବିତରଣ କରାଯାଇଥିଲା। ସଇଁତଳାରୁ ରୋହିତଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଏସ୍ଆଇଟି କଲେଜ ପରିସରରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନର ଉଦଯାପିତ ଉତ୍ସବରେ ଅତିଥିଗଣ ମତବ୍ୟକ୍ତ କରିଛନ୍ତି। ପରିବହନ ବିଭାଗ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ଆଇଟି କଲେଜ ପରିସରରେ ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ଡିପିଓ ଶ୍ରୀଯୁକ୍ତ ଶ୍ରୀମତ କୁମାର ବାରିକ, ଆଇଆଇସି ଶ୍ରୀଯୁକ୍ତ ଗୋକୁଳାନନ୍ଦ ସାହୁ, ଆରଟିଓ ଶ୍ରୀଯୁକ୍ତ ପ୍ରଣୟ ମିଶ୍ର ଓ ଏସ୍ଆଇଟି କଲେଜର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶ୍ରୀକର ମିଶ୍ର। ଏସ୍ଆଇଟି କଲେଜ ହଷ୍ଟେଲର ଛାତ୍ରଛାତ୍ରୀ, ଜିଲ୍ଲା କ୍ରୀଡ଼ା ହଷ୍ଟେଲର ଛାତ୍ରଛାତ୍ରୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଶତାଧିକ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଏହି ସଚେତନତା ସଭାରେ ଶେଷ ଦିନରେ ସଡ଼କ ସୁରକ୍ଷା ଉପରେ ମନ୍ତବ୍ୟ ଦେଇ କହିଥିଲେ ଯେ ସଡ଼କ ସୁରକ୍ଷା ନିୟମ ପାଳନ କଲେ ଆମ ନିଜର ଉପକାର ହେବ। ସମସ୍ତଙ୍କ ସହଯୋଗରେ ହିଁ ଜୀବନ ରକ୍ଷା କରିପାରିବା ଓ ସାବଧାନ ପୂର୍ବକ ଯାନବାହନ ଚଳାଚଳ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଏଥିରେ ସାଇଟ୍ ତରଫରୁ ସାଇଟ୍ର ପ୍ରତିଷ୍ଠାତା ଡକ୍ଟର ମିଶ୍ର, ସବଟର ବଲାଙ୍ଗୀର, RTO, ARTO, IIC town Balangir ଉପସ୍ଥିତ ଥିଲେ ଏବଂ ସାଇଟ୍ର ଛାତ୍ରଛାତ୍ରୀ ସଦାୟ ପାଖାପାଖ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ହଁ, ଆଜି ସଡ଼କ ସୁରକ୍ଷା ସପ୍ତାହର ଅନ୍ତିମ ଦିବସ ଥିଲା। ଏହି ଉପଲକ୍ଷେ ବଲାଙ୍ଗୀର ଆରଟିଓ ମିଶ୍ର ମହୋଦୟ ତାଙ୍କ ତରଫରୁ ଏଇଟା ଆୟୋଜନ କରିଥିଲେ ଆମର ସୁଶ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଏଜୁକେସନ୍ ପରିସରରେ। ବହୁତ ଛାତ୍ରଛାତ୍ରୀ, ଷ୍ଟାଫ୍ ସମସ୍ତେ ଯୋଗଦାନ କରିଥିଲେ। ଏହାର ଅସଲ ଉଦ୍ଦେଶ୍ୟଟା ଥିଲା ଲୋକଙ୍କୁ କେନ୍ତିକିରି ଆମେ ସୁରକ୍ଷା ଯୋଗାଇ ଦେମା, ନିଜ ଜୀବନଟା ସେମାନେ ସୁରକ୍ଷିତ କେନ୍ତିକି ରଖିପାରିବେ, ଏଇଟା ଥିଲା ମୂଳ ଉଦ୍ଦେଶ୍ୟ। ଏବଂ ଯେହେତୁ ସେମାନେ ସବୁ ଶିକ୍ଷିତ, ତ ନିଜେ ସଚେତନ ହେଇକରି ଅନ୍ୟମାନଙ୍କୁ ସଚେତନ କରିବା ତାର ମୂଳ ଉଦ୍ଦେଶ୍ୟଟା ଥିଲା। ବଲାଙ୍ଗୀର, ଖାଲି ବଲାଙ୍ଗୀର ନାହିଁ, ଆପଣ ଦେଖନ୍ତୁ, ଇଣ୍ଡିଆର ଏଭାରେଜ ଯଦି ଆମେ ନେଉଛୁ, ସବୁଥିରୁ ବେଶୀ ଆକ୍ସିଡେଣ୍ଟ ଓଡ଼ିଶାରେ। ଓଡ଼ିଶାରେ ଯଦି ଆମେ ଫେର୍ ଏକ୍ଜାମ୍ପଲ୍ ନେଇଯିମା, ଯଦିଓ ବି ବହୁତ କମ୍ ଏନ୍ଏଚ୍ ଅଛି ବଲାଙ୍ଗୀରରେ, ବଲାଙ୍ଗୀର ଆକ୍ସିଡେଣ୍ଟର ହାରଟା ଫେର ବେଶୀ 30 ଜିଲ୍ଲା ଭିତରେ। ବହୁତ ଦୁଃଖର କଥା। ତେବେ ସରକାରୀ ହିସାବରେ ଯେତେ ଷ୍ଟେପ୍ ନେଲେ ବି ଲୋକ ସଚେତନ ନ ହେବା ଯାଏଁ ଏଇ ଦୁର୍ଘଟଣା ଜନିତ ମୃତ୍ୟୁକୁ ବନ୍ଦ କରିବାଟା ସମ୍ଭବ ନୁହେଁ। ତେଣୁ ଏଇଟା ଗୋଟେ ଆନ୍ଦୋଳନ ହିସାବରେ ଗ୍ରହଣ କରିକିରି ସମସ୍ତ ଲୋକଙ୍କର ଏଇଟା ଆମ ଦାୟିତ୍ୱ, ଆମ ଜୀବନ ଆମେ ବଞ୍ଚାଇବା ବୋଲି ଯଦି କରିବେ, ହୁଏତ ଆମେ ଏଇଟା କମେଇ ପାରିବା। ବାଇପାସ୍ ନିହାତି ବଲାଙ୍ଗୀରରେ ସେଇ ତ ବାଇପାସ୍ ତ ଅନ୍ୟତମ କାରଣ ଏକା। ବିଜି ଟାଉନ୍ ହେଇଗଲା, ଜନସଂଖ୍ୟା ବଢ଼ିଗଲା, ବାଇପାସ୍ ନାହିଁ। ବାଇପାସ୍ ନହେବା ଯାଏଁ ଆକ୍ସିଡେଣ୍ଟ ହାର ବଢ଼ୁଛି, ବଢ଼ିବ। ବାଇପାସ୍ ହେଲେ ଯେ ପୁଣି ଆକ୍ସିଡେଣ୍ଟ ହେବ ନାହିଁ ଏମିତି ମାନେ ନାହିଁ, କିନ୍ତୁ ତଥାପି ବି ବହୁତ ମାତ୍ରାରେ ଆକ୍ସିଡେଣ୍ଟ କମିଯିବ, ଏଥିରେ ସନ୍ଦେହ ନାହିଁ।
ଆମ କଲେଜରେ ଆଜି ରୋଡ଼ ସେଫ୍ଟି ଉପରେ ଗୋଟେ ପ୍ରୋଗ୍ରାମ୍ ଥିଲା ଆଉ ରୋଡ଼ ସେଫ୍ଟି କେମିତି କରିବା ଏସବୁ ଆମକୁ ଶିଖା ହେଲା। ଆକ୍ଚୁଆଲି ରୋଡ଼ ସେଫ୍ଟି ଆକ୍ଚୁଆଲି ନିହାତି ଦରକାର ଆମର ଷ୍ଟୁଡେଣ୍ଟ ଲାଇଫ୍ରେ, ଆକ୍ଚୁଆଲି ବହୁତ ଦରକାର। ଯେହେତୁ ଷ୍ଟୁଡେଣ୍ଟ ମାନେ ବେଶ କରି ଏଡୋଲସେଣ୍ଟ ପିରିୟଡ଼ରେ ଷ୍ଟୁଡେଣ୍ଟମାନଙ୍କର ଯେହେତୁ ଲାଇସେନ୍ସ ନାହିଁ ଆଉ ସେମାନେ ବିନା ହେଲମେଟ୍ରେ ବି ଗାଡ଼ି ଚଲାଉଛନ୍ତି ଅଛି। ଆଉ ରୁଲ୍ ମାନିକି ଗ୍ରୀନ୍ ଲାଇଟ୍, ରେଡ଼୍ ଲାଇଟ୍ଟା ସିଗ୍ନାଲ୍ ଦେଉଛି, ଯେଉଁଟା ସେଟା ବି ମାନିକି ଗାଡ଼ି ଚଲାଇବେ।
କନ୍ଧମାଳରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।